ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ। ଭୀଷଣ ବର୍ଷା ଯୋଗୁଁ ଭାଙ୍ଗିଗଲା ଡ୍ୟାମ୍। ରତ୍ନଗିରିର ତଭରେ ଡ୍ୟାମ୍ ଭାଙ୍ଗିଯାଇଛି। ଆଉ ଡ୍ୟାମ୍ ଭାଙ୍ଗିବା ଫଳରେ ପାଖାପାଖି 7ଟି ଗାଁ ଜଳବନ୍ଦୀ ହୋଇଛି। ଡ୍ୟାମ୍ ଭାଙ୍ଗିବା ପରେ ପ୍ରବଳ ପାଣି ମାଡ଼ିଯିବାରୁ ଅନେକ ଲୋକ ନିଖୋଜ ହୋଇଯାଇଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ 9 ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଏବେ ବି ଅନେକ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛି। ଡ୍ୟାମ୍ ପାଖରେ ଥିବା 12ଟି ଘର ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଲଗାତାର ବର୍ଷା କାରଣରୁ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଥିଲା। ଜିଲ୍ଲା ପ୍ରଶାସନ, ପୋଲିସ ଓ ସ୍ଥାନୀୟ ଲୋକେ ବି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମହାରାଷ୍ଟ୍ରରେ ଗତ କିଛି ଦିନ ବର୍ଷାରେ 38 ଲୋକ ପ୍ରାଣ ହରାଇଥିବା ବେଳେ 75ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ମୁମ୍ବାଇରେ ଆଜି ବର୍ଷାର ପରିମାଣ କମିଥିଲେ ବି ଧୀରେ ଧୀରେ ବର୍ଷା ହେଉଛି। ବର୍ଷା ଯୋଗୁଁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଏବେ ବି ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି।